ଉଷ୍ମ ହେଉଛି ସୁନ୍ଦରଗଡ଼। ନିର୍ବାଚନ ପାଇଁ ବଦଳିଛି ପାଣିପାଗ। ଦିଲ୍ଲୀପ ତିର୍କୀଙ୍କୁ ଏଠାରେ ଲୋକସଭା ପ୍ରାର୍ଥୀ କରିଛି ବିଜେଡି। ଟିକେଟ୍ ମିଳିବା ପରେ ମଇଦାନରେ ନିଜର ପ୍ରଚାର ଅଭିଯାନକୁ ଶାଣିତ କରିଛନ୍ତି ଡକ୍ଟର ଦିଲ୍ଲୀପ ତିର୍କୀ। ରାଉରକେଲା ଗସ୍ତରେ ଆସିଥିବା ବେଳେ ସହରରେ ଶତାଧିକ ସଂଗଠନର କର୍ମକର୍ତ୍ତା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାରେ ବ୍ୟାପକ ବିକାଶ କାର୍ଯ୍ୟ ହୋଇଥିବାରୁ ଜିଲ୍ଲାର 7ଟି ବିଧାନସଭା ଆସନ ସହିତ ସୁନ୍ଦରଗଡ଼ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ବିଜେଡି ଦୃଢ଼ୋକ୍ତି ପ୍ରକାଶ କରିଛି। ସେହିପରି ବିଜେପି ପ୍ରାର୍ଥୀ ଜୁଏଲ ଓରାମ ମଧ୍ୟ ନିଜର ରଣନୀତି ଆରମ୍ଭ କରିଛନ୍ତି। ତେବେ କଂଗ୍ରେସ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ତଥାପି ନିଜ କ୍ଷେତ୍ର ସଜାଡ଼ିବାକୁ ଚେଷ୍ଟା କରିଛନ୍ତି ନେତା।
ଆମ ସମସ୍ତଙ୍କର ଗୋଟେ ଚିନ୍ତାଧାରା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ଚିନ୍ତାଧାରା ଅଛି ଭବିଷ୍ୟତ ପାଇଁ, ଆଉ ଷଷ୍ଠ ଥର ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, କିଭଳି ଭାବରେ ଲୋକସଭା ସିଟ୍ ଏବଂ ବିଧାନସଭା ସିଟ୍ ଭଲ ହେଇପାରିବ, ତା ପାଇଁ ଆମେ ସମସ୍ତେ ମିଶିକି କାମ କରିବା।
ସିଧା ଲୋକଙ୍କର ପାଖରେ ଯିବାର ଅଛି ଆଉ ଲୋକଙ୍କଠୁ ଭୋଗ ଭିକ୍ଷା କରିବାର ଅଛି, ଘରେ ଘରେ ଯିବାର ଅଛି ଆଉ ଡୋର୍ ଟୁ ଡୋର୍ ବୁଲିବାର ଅଛି।
ମୁଁ ଭାବୁଛି ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଭେରି ସର୍ଟଲି ଆଜିକାଲି ଭିତରେ ଘୋଷଣା ହେଇଯିବ ଯାହା ଲାଗୁଛି। ଆଉ ରଣନୀତି ଠିକ୍ ଅଛି। ରଣନୀତି ନିଶ୍ଚିତ ଭାବରେ ଆମ AICC in-charge Ajay Kumar ji, president Sarat Patnaik ji ସବୁ ଆସେମ୍ବଲିରେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦେବେ।
ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 15,67,065 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ପୋଲିଂ ଷ୍ଟେସନ ସଂଖ୍ୟା ରହିଛି 1847। ଗତ ଜିଲ୍ଲା ପରିଷଦ ନିର୍ବାଚନରେ ସୁନ୍ଦରଗଡ଼ ଜିଲ୍ଲାରେ 35ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବିଜେଡି ପ୍ରାର୍ଥୀମାନେ 33ଟି ଆସନରେ ବିଜୟୀ ହୋଇଥିଲେ। ବିଜେପି ମାତ୍ର ଗୋଟିଏ ଆସନ ଓ ସିପିଆଇଏମ୍ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟୀ ହୋଇଥିଲେ।
ଆମ ରାଉରକେଲା ପାଇଁ ଦିଲ୍ଲୀପ ତିର୍କୀ ଯେତିକି ଯାହା କରିଛନ୍ତି, ମୁଁ ତାଙ୍କ ପାଇଁ ମୁଁ ବହୁତ ବହୁତ ଆଭାରୀ। ଆଉ ଓଡ଼ିଶା ପାଇଁ ବି କରିଛନ୍ତି। ଆଉ ଫୁଟବଲ ମ୍ୟାଚ୍ ଯେଉଁ ଟୁର୍ଣ୍ଣାମେଣ୍ଟ ଆମର ଯେଉଁ ୱାର୍ଲଡ଼ କପ୍ ବି ହେଲା, ଏବେ ସେ ବି ଯେମିତି କହିଲେ ହକି ବି ୱାର୍ଲଡ଼ କପ୍ ହେବ। ମୁଁ ଚାହୁଁଛି ଆଗକୁ ରାଉରକେଲାଟା ବଢ଼ୁ। ଦିଲ୍ଲୀପ ତିର୍କୀ ସହିତ ଆମେ ଅଛୁ, ସାଙ୍ଗରେ ଅଛୁ, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଆମେ ଅଛୁ।
ମହିଳାକୁ ନେଇକି ସଶକ୍ତିକରଣ ହେଇଛି, ତା ପାଇଁ ଆମେ ମହିଳାମାନେ ବି ଉପକୃତ ହେଇଛୁ। ସେଥିପାଇଁ ନବୀନ ପଟ୍ଟନାୟକକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଦିଲ୍ଲୀପ ଭାଇ ତ ଆମର ପ୍ରଥମରୁ ଗୋଟେ ମାନେ ଖେଳାଳି ବୋଲି ଆମେ ତାଙ୍କୁ ପରିଚିତ ଥିଲୁ। ଏବେ ଯେହେତୁ କି ସିଏ ଗୋଟେ MP ticket ପାଇଛନ୍ତି, ତ ସେଥିପାଇଁ ଆମେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କୁ ବି ଆମେ ସପୋର୍ଟ କରିବୁ ଆଉ ସହଯୋଗ କରିବୁ, ଜିତେଇବୁ।
ଆଜ୍ଞା, ଆମେ ଯେହେତୁ ନବୀନ ସରକାର ଆଡ଼ୁ ବହୁତ ଉପକୃତ ହେଲା, ତାଙ୍କର ଡେଭଲପମେଣ୍ଟ ସେ ଆସିଲା ପରେ ଯେତେ ଆମର ଇଣ୍ଟିଗ୍ରେଟେଡ଼ ଏରିଆ ଆଦିବାସୀମାନେ ଯେତେ ଆମେ ବେନିଫିଟ୍ ପାଇଛୁ, ସେଥିପାଇଁ ଆମେ ତାଙ୍କ ପ୍ରତି ଆମେ ବହୁତ ମାନେ ଇଏ ଅନୁଭବ କରୁଛୁ। ଆଉ ତାଙ୍କର ଯେ ପ୍ରାର୍ଥୀ ଦିଲ୍ଲୀପ ଭାଇ ଯେ ଏବେ ଆସିଛନ୍ତି ଆମର ଏଇଠି, ତ ତାଙ୍କୁ ଏଥିପାଇଁ ଦିଆଯାଉଛି ସେ ଗୋଟେ ସେ ଆମର ସୁନ୍ଦରଗଡ଼ର ଇଏ ଗୋଟେ ପ୍ରାଇଡ୍ସ, ଆଉ ଯାହା ବି ସେ ମାନେ ପ୍ରାର୍ଥୀଟା ବହୁତ ଭଲ।
2009 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହେମାନନ୍ଦ ବିଶ୍ୱାଳ 2,80,054 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ଜୁଏଲ ଓରାମ 2,68,430 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। 2014ରେ ବିଜେପି ପ୍ରାର୍ଥୀ ଜୁଏଲ ଓରାମ 3,40,508 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ଦିଲ୍ଲୀପ ତିର୍କୀ 3,21,679 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଓ କଂଗ୍ରେସର ପ୍ରାର୍ଥୀ ହେମାନନ୍ଦ ବିଶ୍ୱାଳ 2,69,335 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ 5,00,056 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ସୁନୀତା ବିଶ୍ୱାଳ 2,76,991 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଓ କଂଗ୍ରେସ ପ୍ରାର୍ଥୀ ଜର୍ଜ ତିର୍କୀ 2,68,218 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।